ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁଠି ବି ଜାତୀୟ କଂଗ୍ରେସ ଆନ୍ଦୋଳନ କରୁଥିଲା, ସେଠାରେ ଉଡ଼ୁଥିଲା ତ୍ରିରଙ୍ଗା, ଯାହାକି ଥିଲା ସ୍ୱାଧୀନତାର ପ୍ରତୀକ। ଇଂରେଜ ସରକାର ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିଲେ ମଧ୍ୟ ମନ୍ଦ୍ୟା ଶିବାପୁରଠାରେ ତ୍ରିରଙ୍ଗା ଧ୍ବଜା ସତ୍ୟାଗ୍ରହ ହୋଇଥିଲା ସଫଳ। କଂଗ୍ରେସ ଭାବିଥିଲା ଯେ ଯଦି ତ୍ରିରଙ୍ଗା ଧ୍ବଜା ସତ୍ୟାଗ୍ରହ ବିଦୁରଶ୍ବତ୍ଥାରେ ଆୟୋଜନ କରାଯାଏ, ତେବେ ଏହା ଅନେକ ଲୋକଙ୍କୁ କଂଗ୍ରେସ ପ୍ରତି କରିବ ଆକର୍ଷିତ। ତେବେ ଇଂରେଜ ସେନା ଗୋଟିଏ ମାସ ପୂର୍ବରୁ ସତ୍ୟାଗ୍ରହକୁ ଅଟକାଇବା ପାଇଁ ପ୍ରସ୍ତୁତ କରିଥିଲା ଯୋଜନା। 1938ର ସେହିଦିନ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ପତାକା ଉତ୍ତୋଳନ କରିବାକୁ ଉଦ୍ୟମ କଲେ, ପୋଲିସ ଆରମ୍ଭ କରିଥିଲା ଲାଠିଚାଳନା। ସଂଗ୍ରାମୀମାନେ ପୋଲିସ ଉପରକୁ ପଥର ଓ ଇଟା ଫିଙ୍ଗିଥିଲେ। ସେଦିନ ପୋଲିସର ଲାଠିମାଡ଼ରେ ପ୍ରାୟ 32ରୁ ଅଧିକ ସଂଗ୍ରାମୀ ହୋଇଥିଲେ ଶହୀଦ।
ಮಂಡ್ಯ ಜಿಲ್ಲೆ ಶಿವಪುರ ಅಂತಕ್ಕಂಥ ಒಂದು ಊರು. ಶಿವಪುರದಲ್ಲಿ ಮೊಟ್ಟ ಮೊದಲನೆಯ ಬಾರಿಗೆ ನಮ್ಮ ಮೈಸೂರು, ಹಳೆಯ ಮೈಸೂರಿನಲ್ಲಿ ಧ್ವಜ ಸತ್ಯಾಗ್ರಹ ಅಂತ ಮಾಡಿದ್ರು ಅವರು. ನಿಷೇಧ ಇದ್ದರೂ ಕೂಡ ಏನಾಯ್ತಂತ ಅಂದರೆ ಅದು ತುಂಬ ಯಶಸ್ವಿಯನ್ನು ಪಡೀತದೆ. ಅಂದರೆ ಮೈಸೂರು ಪ್ರಾಂತ್ಯದಲ್ಲಿರ್ತಕ್ಕಂಥ ಹಲವಾರು ಕಾಂಗ್ರೆಸ್ ಕಾರ್ಯಕರ್ತರು, ನಾಯಕರು ಅದರಲ್ಲಿ ಭಾಗವಹಿಸಿದರು. ಅಲ್ಲಿ ಕೂಡ ಏನಂತಂದರೆ ಆಕಸ್ಮಿಕವಾಗಿ ಏನಾದರೂ ಕೂಡ ಗಲಭೆ ಏನಾದ್ರು ಆದರೆ ಗೋಲಿಬಾರ್ ಮಾಡೋದಕ್ಕೆ ಆದೇಶವನ್ನು ಕೊಟ್ಟಿದ್ದರು. ಇಲ್ಲಿ ನಡೆದಂತಹ ಈ ಘಟನೆ ಏನಿದೆ ಅದು ಒಂಥರ ಇಡೀ ಕರ್ನಾಟಕದ ರಾಜಕಾರಣಕ್ಕೆ ಒಂದು ಹೊಸ ತಿರುವನ್ನು ಕೊಡ್ತಕ್ಕಂಥದ್ದು ಆಯ್ತದು.
ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଠିକ୍ 19 ବର୍ଷ ପରେ ଚିକାବଲ୍ଲାପୁର ଗୌରବିଦାନୁର ନିକଟ ବିଦୁରଶ୍ବତ୍ଥାଠାରେ ହୋଇଥିଲା ଗୁଳିକାଣ୍ଡ। ଜାଲିଆନାୱାଲାବାଗ ପରି ବିଦୁରଶ୍ବତ୍ଥାରେ ମଧ୍ୟ ଗୋଟିଏ ଛୋଟିଆ ବାଟ ଥିଲା, ଆଉ ସେହି ବାଟ ବନ୍ଦ କରିଦେଲେ ଭିତରେ ଥିବା ଲୋକ ବାହାରକୁ ଯାଇପାରୁନଥିଲେ। ସେହି ହଲ୍ର ଝରକା ମଧ୍ୟ ଦେଇ ଗୋରା ସୈନିକ ଗୁଳି ଚାଳନା କରିଥିଲେ। ତେଣୁ ଏହି ଘଟଣା ମଧ୍ୟ ଠିକ୍ ଜାଲିଆନାୱାଲାବାଗ ପରି ଘଟିଥିଲା, ଯାହାକୁ ପରବର୍ତ୍ତୀ ସମୟରେ କୁହାଯାଇଥିଲା କର୍ଣ୍ଣାଟକର ଜାଲିଆନାୱାଲାବାଗ। ବିଦୁରଶ୍ବତ୍ଥାଠାରେ ହୋଇଥିବା ଗୁଳିକାଣ୍ଡକୁ ବିବିସି ମଧ୍ୟ ପ୍ରସାରିତ କରିଥିଲା। ଗାନ୍ଧିଜୀ ସେତେବେଳେ ଥିଲେ ବମ୍ବେରେ। ସର୍ଦ୍ଦାର ପଟେଲ ଓ ଆଚାର୍ଯ୍ୟ କୃପାଳିନୀଙ୍କୁ ବିଦୁରଶ୍ବତ୍ଥାକୁ ପଠାଯାଇଥିଲା। ବ୍ରିଟିଶ ପତାକା ସହିତ କଂଗ୍ରେସ ପତାକା ଉତ୍ତୋଳନ କରିବା ପାଇଁ ମିର୍ଜା ପଟେଲଙ୍କ ଚୁକ୍ତି ପୂର୍ବରୁ ହୋଇସାରିଥିଲା। ଏହି ପତାକା ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଥିଲା। ପତାକାକୁ ଆଗରେ ରଖି ଏକ ଅଭିଯାନ କରିବା କଂଗ୍ରେସର ଉଦ୍ଦେଶ୍ୟ ରହିଥିଲା।
ಈ ಕಡೆಗೂ ಕೂಡ ಹಳೆ ಕಾಲದ ಮಂಟಪಗಳಿದ್ದು, ಹೀಗಾಗಿ ಏನಂತಂದರೆ ಒಂಥರ ಎನ್ಕ್ಲೋಸರ್ ಆಗಿಬಿಡ್ತು ಅವ್ರಿಗೆ. ಅಂದರೆ ಹೊರಗಡೆ ಬರ್ಲಿಕ್ಕೆ ಸಾಧ್ಯನೇ ಇಲ್ಲ. ಯಾಕಂದರೆ ಪೊಲೀಸ್ನವರು ಇದ್ರ ಮುಖ ಅವರು ಪ್ರವೇಶ ಮಾಡಿದ್ರು. ಪ್ರವೇಶ ಮಾಡಿ ಅಲ್ಲಿ ಮಠಗಳೇ, ಆ ಮಂಟಪಗಳೇನಿದ್ದಾವೆ, ಆ ಮಂಟಪದ ಕಿಟಕಿಗಳಿದ್ದವು, ಆ ಕಿಟಕಿಗಳ ಮೂಲಕ ಗುಂಡಾರಿಸ್ತಾರೆ. ಆ ಗುಂಡಾರಿಸಾಗ ಸತ್ತಂಥದ್ದು ಇದು. ಅದಕ್ಕೋಸ್ಕರ ಏನಂತಂದರೆ ಅದಕ್ಕೂ ಇದಕ್ಕೂ ಒಂದು ಸಾಮ್ಯತೆ ಇದೆ. ಸಾಮ್ಯತೆ ಜಲಿಯನ್ವಾಲಾಬಾಗ್ನಲ್ಲಿ ಯಾವ ರೀತಿ ಅವರು ಗುಂಡನ್ನು ಹಾರಿಸಿ ಕೊಲೆ ಮಾಡಿದ್ರು, ಅದೇ ರೀತಿಯಲ್ಲಿ ಇಲ್ಲೂ ಕೂಡ ಒಳಗಡೆ ಸೇರಿದಂಥ ಜನಗಳು ಹೊರಗೆ ಬರಲಿಕ್ಕೆ ಆಗದೇ ಇರೋ ಸ್ಥಿತಿ ಒಳಗೆ ಆಯಿತು ಅಂತ ಅವ್ರು ಹೇಳ್ತಾರೆ.
ଏହି ଗୁଳିକାଣ୍ଡ ପୂର୍ବରୁ ଯେଉଁଠାରେ ସିଧାସଳଖ ବ୍ରିଟିଶ ଶାସନ ଥିଲା, ସେଠାରେ କଂଗ୍ରେସ ବ୍ରିଟିଶ ବିରୋଧରେ ଜୋରଦାର ଲଢ଼େଇ କରୁଥିଲା। ତେବେ ଗାନ୍ଧୀ କଂଗ୍ରେସକୁ ସଂସ୍ଥାନମାନଙ୍କ ବିରୋଧରେ ଲଢ଼ିବାକୁ ବାରଣ କରିଥିଲେ। ଗାନ୍ଧିଜୀ ମହୀଶୂର ମହାରାଜା ଏବଂ ମିର୍ଜା ଇସ୍ମାଇଲଙ୍କ ଶାସନକୁ ବହୁତ ଭଲ ପାଉଥିଲେ। ତେବେ ବିଦୁରଶ୍ବତ୍ଥା ବିଦ୍ରୋହ ଏବଂ ଗୁଳିକାଣ୍ଡ ପରେ ଗାନ୍ଧୀଙ୍କ ମତ ବଦଳିଗଲା। ଗାନ୍ଧୀ କେବଳ ବ୍ରିଟିଶଙ୍କ ବିରୋଧରେ ନୁହେଁ, ବ୍ରିଟିଶଙ୍କ ଅଧୀନରେ ଥିବା ସଂସ୍ଥାନ ବିରୋଧରେ ଦୃଢ଼ ଲଢ଼େଇ କରିବାକୁ ଆହ୍ୱାନ ଦେଉଥିଲେ। ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଗାନ୍ଧୀ ସମଗ୍ର ଭାରତରେ କଂଗ୍ରେସର ଏକ ଅଭିଯାନ କରିବାକୁ ନିଷ୍ପତ୍ତି ନେଇଥିଲେ, ଆଉ ବିଦୁରଶ୍ବତ୍ଥା ଥିଲା ଏହାର କାରଣ। Bureau report, ETV Bharat.